Government of Odisha, School and Mass Education Department, 27/3/25ରେ 9050 Shri Dhrubacharan Behera, ex DO cum DPC, Balangir, ଯେଉଁମାନେ ଯିଏକି ଆଡ଼ିସନାଲ୍ ଡାଇରେକ୍ଟର ହେବାକୁ ଥିଲା ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନରେ, ସେ ପୋଷ୍ଟେଡ଼ ହେଲେ Additional Directorate of Elementary Education, Odisha, Bhubaneswar, Additional Director ଭାବେ ଯୋଗଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ update. District Project Management Unit, MDM, Balasore ରହିଛି। ଲେଟର ନମ୍ବର 4000 29/3/25ରେ ଅଲ୍ ବିଓଙ୍କୁ ଚିଠି ରହିଛି। ପ୍ରୋଭିଜନ୍ ଆସିଛି ନ୍ୟୁଟ୍ରିସନ୍ ଲଡୁ ଏବଂ additional egg hot cooked MDM to the students enroll from Shishu Vatika to class X ପର୍ଯ୍ୟନ୍ତ ଯାହା ରହିଛି, ତାର ଗାଇଡ଼ଲାଇନ୍ ଆସିଯାଇଛି। ଗାଇଡ଼ଲାଇନ୍ରେ ଏଇଠି କ୍ଲିୟରାନ୍ସ କରାଯାଇଛି। With reference to the subject cited above, it is to inform you that କୁହାଯାଇଛି, ଗଭର୍ଣ୍ଣମେଣ୍ଟ SME department please ହେଇଛନ୍ତି ପ୍ରୋଭାଇଡ଼ କରିବା ପାଇଁ hot cooked mid day meal along with three numbers of nutrition rich laddu ମଧ୍ୟ ମିଳିବ ଏବଂ ତିନିଟି ଲେଖାଏଁ ଅଣ୍ଡା ମଧ୍ୟ ମିଳିବ ପିଲାଙ୍କୁ, ପ୍ରତ୍ୟେକ ପିଲାଙ୍କୁ, ଯେଉଁମାନେ କି ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି। ଏବଂ government aided school to increase nutritional level of students and to promote the enrollment, attendance and retention of students in secondary school under ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା for the financial year 2025-26। ପିଲାମାନଙ୍କୁ ଆକୃଷ୍ଟ କରିବା ଏବଂ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ଏହା ଏକ ନୂତନ ପଦକ୍ଷେପ ନୂଆ ସରକାରଙ୍କର। Following procedure may be adopted at block level and school level from 1/4/25। 1/4/25ରୁ ଏହା କାର୍ଯ୍ୟ କରିବ। ସ୍ମୁଥ୍ ମ୍ୟାନେଜମେଣ୍ଟ MDM ପ୍ରୋଗ୍ରାମରେ as per kind instruction of the SNO PM Poshan in the meeting held on 29/3/25 through virtual mode. Virtual ମୋଡ଼୍ରେ 29/3/25ରେ ଯାହା କୁହାଯାଇଛି, ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଆପଣ ଦେଖିଛନ୍ତି, ମେନୁ ରହିଛି। ମଣ୍ଡେରେ ରାଇସ୍ ଆଣ୍ଡ ଏଗ୍ କରି, ଟ୍ୟୁଜଡେରେ ରାଇସ୍ ଆଣ୍ଡ ସୋୟା ବଡ଼ି କରି ପ୍ଲସ୍ ଲଡୁ, ୱେଡ଼ନେସଡେ ବୁଧବାର ରହିଛି ରାଇସ୍ ଆଣ୍ଡ ଏଗ୍ କରି ରହିଛି, ଯେଉଁଟାକି ଭାତ ଅଣ୍ଡା ତରକାରୀ। ଥର୍ସଡେରେ ଭାତ ଅଣ୍ଡା, ଭାତ ଡାଲମା ଏବଂ ନ୍ୟୁଟ୍ରିସନ୍ ଲଡୁ ରହିଛି। ଫ୍ରାଇଡ଼େ ରହିଛି ଭାତ ଆଉ ଅଣ୍ଡା ତରକାରୀ ଏବଂ ସଟରଡେ ରହିଛି ଭାତ, ସୋୟାବଡ଼ି ଆଉ ନ୍ୟୁଟ୍ରିସନ୍ ଲଡୁ। ନ୍ୟୁଟ୍ରିସନ୍ ଲଡୁ ପାଇଁ 3 ଟଙ୍କା 50 ଲେଖାଏଁ ପିଲା ପିଛା ଆସିବ। ମର୍ଣ୍ଣିଂ ଆସେମ୍ବଲି ଅର୍ଥାତ୍ ପ୍ରାର୍ଥନା ସଭାରେ ଆପଣମାନେ ଦେବେ। 3 ଟଙ୍କା 24 କଷ୍ଟ, ୟୁନିଟ୍ କଷ୍ଟ ରହିଛି, ମ୍ୟାଟେରିଆଲ୍ କଷ୍ଟ ଏବଂ 26 ପଇସା ପାଇବେ ରୋଷେଇଆ ଯିଏ ତିଆରି କରିବେ। ଗାଇଡ଼ଲାଇନ୍ ମଧ୍ୟ କମ୍ୟୁନିକେସନ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କରିଛନ୍ତି ଫୁଡ଼୍ ଗ୍ରେନ୍ 200 ଗ୍ରାମ ଲେଖେ ଆସିବ। ତ ଆପଣ ଜାଣିଥିଲେ ପ୍ରାଇମେରୀ ପାଇଁ 100 100 ଗ୍ରାମ ଲେଖାଏଁ ଚାଉଳ, ଅପର ପ୍ରାଇମେରୀ ଥିଲା 150 ଗ୍ରାମ ଚାଉଳ, ଆଉ 9, 10 ପାଇଁ ରହିଛି 200 ଗ୍ରାମ ଚାଉଳ ଏବଂ 10 ଟଙ୍କା 94 ଯାହା ଅପର ପ୍ରାଇମେରୀ ପାଇଁ ରହିଛି, ନବମ ଦଶମ ପାଇଁ ମଧ୍ୟ ତାହା ରହିବ। ଷ୍ଟାଣ୍ଡ ଏଲୋନ୍ ଯେଉଁ ରହିଛନ୍ତି ହାଇସ୍କୁଲ ମାନେ, ନବମ ଦଶମ କେବଳ ଅଛି ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ମାନଙ୍କରେ, ସେମାନେ କୁକିଂ ୟୁଟେନ୍ସିଲ୍ କିଣିବେ। 10,000 ଲେଖାଏଁ ସେମାନଙ୍କୁ ଦିଆଯିବ ପ୍ଲେଟ୍ କିଣିବା ପାଇଁ, 100 ଟଙ୍କା ଲେଖାଏଁ per child. Expenditure for CCH honorarium, ରୋଷେୟାଙ୍କୁ ଯେଉଁଟା ଦରମା ଦେବା ପାଇଁ 3000 ଟଙ୍କା ଲେଖାଏଁ 36 ଦିନ କାର୍ଯ୍ୟ କଲେ ଫାଷ୍ଟ କ୍ୱାର୍ଟରରେ ସେମାନଙ୍କୁ 36 ଦିନ କାର୍ଯ୍ୟ ପାଇଁ 3000 ଟଙ୍କା ଲେଖାଏଁ ମିଳିବ। ଏକ୍ସପେଣ୍ଡିଚର କେଉଁଠୁ ହେବ ନା ଏକ୍ଜିଷ୍ଟିଂ ଫଣ୍ଡ ଯେଉଁଟା ରହିଛି ସ୍କୁଲ ଲେଭେଲରେ, and that expenditure will be reimbursed after receipt of the account details from the BOs. ଯେଉଁ ଏକ୍ଜିଷ୍ଟିଂ ଫଣ୍ଡ ଅଛି ଆପଣମାନଙ୍କର, ଯେକୌଣସି ଫଣ୍ଡକୁ ଆପଣ ୟୁଟିଲାଇଜ୍ କରିବେ ଏବଂ ଆକାଉଣ୍ଟ ଡିଟେଲ୍ସ ରିସିଭ୍ ହେଲା ପରେ ବିଓମାନଙ୍କ ପାଖରୁ ଆପଣ ତାକୁ ଆଡ଼ଜଷ୍ଟ କରିବେ। ଗୁଡ୍ ଫଟୋଗ୍ରାଫ ମଧ୍ୟ ଲଡୁ ବଣ୍ଟନ provision of MDM to the class IX and X students must be share to the office of the undersigned. ତାକୁ ମଧ୍ୟ ସେୟାର କରିବା ପାଇଁ କୁହାଯାଇଛି। Further, the BOs are requested to circulate all the government guidelines as cited in the reference to all the government and government aided schools and ensure smooth monitor properly for smooth implementation of management of the program with effect from 1st April 2025. 1/4/2025ରୁ ଏହା କାର୍ଯ୍ୟ କରିବ। ଷ୍ଟାଣ୍ଡ ଆଲୋନ୍ ମାନେ ଯେଉଁମାନେ ଅଛନ୍ତି, list with enrolment account details ସେଗୁଡ଼ିକ ମଧ୍ୟ ସବମିଟ୍ କରିବେ ବିଓଙ୍କ ଦ୍ୱାରା ଅନ୍ ଅର୍ ବିଫୋର୍ 31/3/25। 31/3/25 ସୁଦ୍ଧା ତାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କିଛି ଫଲୋଅର୍ସମାନଙ୍କର କମେଣ୍ଟ ଥିଲା ଯେ ଯଦି ଆମେ ଫରଗୋ କରୁଛୁ ସାର୍, କିଛି ପ୍ରୋବ୍ଲେମ୍ ଅଛି କି ପ୍ରମୋସନକୁ?
କାହିଁକିନା ଆଜିକାଲି ଦୁନିଆରେ ଯିଏ ହେଡ଼ମାଷ୍ଟର ହେଉଛନ୍ତି ବା ଉପର ପୋଷ୍ଟକୁ ଯାଉଛନ୍ତି ପଦବୀରେ, ସେମାନଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ତ ଏଇ ଗୋଟିଏ ଷ୍ଟେଟ୍ର ନିର୍ଦ୍ଦେଶକୁ ଦେଖିବା। ଆଗରୁ ସୁପ୍ରିମକୋର୍ଟ କଥା ମଧ୍ୟ ମୁଁ କହିଥିଲି। ମଧ୍ୟପ୍ରଦେଶ ଶାସନ ବିତ୍ତ ବିଭାଗରୁ ଥିଲା ଚିଠିଟି, 1530/2020। शासन के ସମସ୍ତ ବିଭାଗକୁ, ମାନେ ଅଲ୍ ଡିପାର୍ଟମେଣ୍ଟକୁ ଥିଲା ଚିଠି। विषय: मध्य प्रदेश राज्य की सिविल सेवा के सदस्यों की सेवा में आगे बढ़ने की नीति अवसर उपलब्ध कराए जाने हेतु समयमान वेतन, टाइम स्केल पे, ଅର୍ଥାତ୍ RACP, MACP ଯାହାକୁ କୁହାଯାଏ, ଏ ବାବଦ ଚିଠିଟି ଅଛି। ଅର୍ଥ ବିଭାଗର ଚିଠିକୁ ମଧ୍ୟ ସେ ମେନସନ୍ କରିଛନ୍ତି 11/1/2018 8ର। ନିଯୁକ୍ତି କୋଷ ଏବଂ ଲେଖା ଏସବୁ ନିୟମକୁ ସେ ରେଫର କରିଛନ୍ତି। राज्य के सिविल सेवा के सदस्यों की सेवा में आगे बढ़ने की निश्चित अवसर उपलब्ध कराए जाने की दृष्टि में वर्तमान में प्रभावशील क्रमोन्नति योजना, ମାନେ RACP ଯେଉଁଟା ରହିଛି, ଆସିଓ ଯେଉଁଟା ଆର୍ଥିକ ଲାଭ ଦିଆଯାଏ, को संशोधित करते हुए वेतन उपलब्ध कराने हेतु योजना प्रभावशील की गई है, जिसकी पैरा 13 निम्नानुसार है। इस योजना के अंतर्गत उच्चतर वेतनमान के वित्तीय लाभ लेने के पश्चात कोई कर्मचारी बाद में नियमित पदोन्नति स्वीकार करने से इनकार करता है, तो उससे पूरा स्वीकृत उच्चतर वेतनमान के अंतर्गत वित्तीय लाभ वापस नहीं लिया जाएगा, परंतु में उससे कोई उच्चतर वेतनमानों का वित्तीय लाभ देय नहीं होगा। ତ ଏଇସବୁ ଏଇ ପାରାଗ୍ରାଫଟିକୁ ବୁଝନ୍ତୁ। ଜଣେ RACP ନେଇସାରିଛନ୍ତି, କିନ୍ତୁ ପଛରେ ସେଇ ପୋଷ୍ଟ ପାଇଁ ସେ ପଦୋନ୍ନତିକୁ ଫରଗୋ କରୁଛନ୍ତି, ତେବେ ତାଙ୍କଠାରୁ ରିକଭରି ହେବ ନାହିଁ। ସେଇ ପାଇଥିବା ଦରମାକୁ ରିକଭରି ହେବନି କି ଆଉ ଫର୍ଦର ସେ ଦରମା ଦିଆଯିବ ନାହିଁ। ଅର୍ଥାତ୍ ସେ ବ୍ୟାକ୍ କରିବେ ପଛ ସ୍କେଲକୁ। ମନେ କରନ୍ତୁ, ଆମର 10 ବର୍ଷରେ ଏଠି ଏଲିମେଣ୍ଟାରୀ ରହିଛି 2200ରୁ 2400କୁ ଯିବାକୁ, ଲେବୁଲ୍ ଭି ବିରେ ରହିଛି 2800। ଅର୍ଥାତ୍ ମନେ କରନ୍ତୁ ବି ଆପଣ 2800କୁ ଯାଇଛନ୍ତି, 10 ବର୍ଷ ପରେ ପ୍ରମୋସନ୍ ପାଇନାହାନ୍ତି। 2800କୁ ଯେତେବେଳେ ଯାଇଛନ୍ତି, ଭି ବି କି ଆପଣ ଯେତେବେଳେ ମନା କରିବେ, ନାଇଁ ରେ ବାବା, ମୋର ଭି ବି କି ପ୍ରମୋସନ୍ ନେବାର ନାହିଁ, ଫରଗୋ କରିଦେବି, ତ ଆପଣ ସେଇଠୁ କ'ଣ କରିବେ? ଯେତିକି ପାଇଛନ୍ତି ତାକୁ ଆପଣ ଫେରାଇବେ ନାହିଁ, କିନ୍ତୁ ସେଇ ଡେଟ୍ରୁ ଯେବେଠାରୁ ଫରଗୋ କଲେ ପୁଣି 2200କୁ ବ୍ୟାକ୍ କରିବେ। ଇଏ ରହିଛି ନିର୍ଦ୍ଦେଶ। उपर्युक्त संबंध में ये प्रश्न उद्भूत हुआ है कि दिनांक 1/4/2006 अथवा इसकी पश्चातवर्ती तिथि के समयमान वेतनमान की निर्धारित सेवाविधि पूर्ण कर ली जाती है, परंतु समयमान वेतन हेतु विभागीय पदोन्नति समिति की आयोजित बैठक के पूर्व ऐसे शासकीय सेवक का नियमित पदोन्नति प्राप्त होने पर उसके द्वारा पदोन्नति का परित्याग किया जाता है, तब उस शासकीय सेवक को समयमान के लिए आयोजित विभागीय पदोन्नति समिति बैठक में क्या विचार किया जाना चाहिए? उपयुक्त संबंध में विचारोपरांत निम्नानुसार स्पष्टीकरण जारी किया जाता है। ऐसे शासकीय सेवक जिन्होंने दिनांक 1/4/2006 या पश्चातवर्ती तिथि के समयमान वेतन हेतु निर्धारित समयावधि पूर्ण कर ली है, परंतु समयमान हेतु आयोजित विभागीय पदोन्नति समिति के बैठक की तिथि के पूर्व उनकी नियमित पदोन्नति होती है और वह पदोन्नति का परित्याग करता है, तो उससे वक्त समयमान वेतन का वर्णित विभागीय पदोन्नति समिति द्वारा विचारण में नहीं लिया जा सकेगा। ଅର୍ଥାତ୍ 1/4/2006 ପୂର୍ବରୁ ଏ ନିୟମ ଲାଗୁ ନଥିଲା, 1/4/2006 ପରେ ହିଁ ଏ ନିୟମ ଲାଗୁ ହୋଇଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି, ବଡ଼ ଅପଡ଼େଟ୍ ରହିଛି ଯେଉଁମାନେ ଫରଗୋ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।